ଓଡିଶା ବିଧାନସଭା ଗୃହ କମିଟି 6ର ଏକ ପ୍ରତିନିଧି ଦଳ ନୂଆପଡା ଜିଲ୍ଲା ଦିନିକିଆ ଗସ୍ତରେ ଆସି ପହଞ୍ଚିଛନ୍ତି। ଏହି ଗସ୍ତରେ କମିଟିର ଅଧ୍ୟକ୍ଷ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସହ ସ୍ଥାନୀୟ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଗୃହ କମିଟିର ସଦସ୍ୟ ବିଧାୟକ ମହୀଧର ରଣା ଏବଂ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିଲେ। ଖଡ଼ିଆଳ ନିମ୍ନ ଇନ୍ଦ୍ରଜଳ ସେଚନ ପ୍ରକଳ୍ପ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ସହ କମିଟି ସମୀକ୍ଷା କରିଥିଲେ। ବିଧାନସଭା ଗୃହ କମିଟି ନୂଆପଡା ଜିଲ୍ଲାର ବୟନ ଶିଳ୍ପ, ସମବାୟ ସମିତି, ଯୋଗାଣ ଓ ଖାଉଟି ବିଭାଗ, ଟେରାକୋଟା ଆଦି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ। ସମୀକ୍ଷାରେ ପିଡିଏସ୍ ଚାଉଳ ଯୋଗାଣରେ କମ୍ ଓଜନର ଚାଉଳ ବସ୍ତା ହିତାଧିକାରୀଙ୍କୁ ଦିଆଯାଇଥିବା ନେଇ କମିଟି ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ତାଗିଦ ମଧ୍ୟ କରିଥିଲେ। ଏହି ସମୀକ୍ଷା ବୈଠକ ପରେ ନୂଆପଡା ଜିଲ୍ଲାର ହେମକାନ୍ତ ସାଏ, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଏଆରସିଏସ୍, ଡିଆରସିଏସ୍, ଜିଲ୍ଲା ଯୋଗାଣ ଅଧିକାରୀ, ଟେରାକୋଟାର ଅଧିକାରିଣୀ ସହ ଅନ୍ୟ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମବାୟ ସମିତି ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ବିଶେଷ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କମିଟି ନିର୍ଦ୍ଦେଶ ଦିଆଯାଇଥିଲା। ସମୀକ୍ଷା ପରେ ଗୃହ କମିଟି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମଣ୍ଡସିଲ ଗ୍ରାମ ପରିଦର୍ଶନ କରି ସେଠାରେ ଟେରାକୋଟା କାର୍ଯ୍ୟଗୁଡ଼ିକ ପରିଦର୍ଶନ କରିବା ସହିତ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଉପରେ ଲୋକଙ୍କୁ ପଚାରି ବୁଝିଥିଲେ। ପରେ ମାଣ୍ଡସିଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ ସମୟରେ ଗ୍ରାମବାସୀ 2 ମାସ ହେବ ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ କରିବା ପରେ ଗୃହ କମିଟି ଏ ବିଷୟରେ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶା ବିଧାନସଭାର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି 6ର ସବ୍ କମିଟି ଆସିଛି ଆଜି, ଯାହାର ଅଧ୍ୟକ୍ଷ ମୁଁ ଅଛି। ମାନ୍ୟବର ବିଧାୟକ ଲାଞ୍ଜିଗଡ଼, ମାନ୍ୟବର ବିଧାୟକ କାଁ କନଷ୍ଟିଚୁଏନ୍ସି ତମର? କଣ୍ଟାମାଳ। ବହୁତ ଭଲ ସ୍ଥାନୀୟ ବିଧାୟକ ସମସ୍ତଙ୍କ ଉପସ୍ଥିତିରେ, ସରକାରୀ କର୍ମଚାରୀମାନଙ୍କର ଉପସ୍ଥିତିରେ ରିଭ୍ୟୁ ମିଟିଂ ହେଲା। ଆମେ ବର୍ତ୍ତମାନ ସ୍ପଟ୍ ପରିଦର୍ଶନ କରିବା ପାଇଁ ଯାଉଛୁ ଅଫିସରମାନଙ୍କୁ ନେଇକରି। ବିଶେଷ ଭାବରେ ଆଲୋଚନା ହେଲା Food and Supply Department, Cooperative Department, Handicraft Department, Handloom Department ଏବଂ କନଜ୍ୟୁମର ଆଫେୟାର୍ସ। କନଜ୍ୟୁମର ଆଫେୟାର୍ସ ଠିକ୍ ଭାବରେ ଜିଲ୍ଲାରେ କାମ କରୁନାହିଁ। ଖାଲି ଏଇ ଜିଲ୍ଲା ନୁହେଁ, ଓଡ଼ିଶାର କୌଣସି ଜିଲ୍ଲାରେ ସେ କାମ କରୁନାହିଁ। ଅତଏବ ଆଜି କମିଟି ତାଙ୍କୁ ଅନୁରୋଧ କରିଛି, ଉପଦେଶ ଦେଇଛି, ଆପଣ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ। କାହିଁକି ବିଭିନ୍ନ ବିଷୟରେ ଖାଉଟି ଉପେକ୍ଷିତ ହେଉଛି, ତାକୁ ଠକାଯାଉଛି। ଉଦାହରଣ ସ୍ୱରୂପ ସୁନା ଦୋକାନ, ବହୁ ଜାଗାରେ କମ୍ପ୍ଲେନ୍ ଆସୁଛି ଓଜନ ଠିକ୍ ନାହିଁ, କ୍ୱାଲିଟି ଠିକ୍ ନାହିଁ, ୱେଟ୍ସ ଆଣ୍ଡ ମେଜର୍ସର କିଏ ଆଜି ଆସିନାହାନ୍ତି, ଦୁର୍ଭାଗ୍ୟ ତାଙ୍କର କାମ ସେ ଠିକ୍। ସେମିତି ବିଭିନ୍ନ ଖାଉଟି ଜିନିଷ ଯୋଗାଇ ଦେବାରେ ଓଜନରେ ବହୁତ ଫରକ ଆସୁଛି। ସପୋଜ ଚାଉଳ ଦିଆହେଉଛି, MDM ପାଇଁ ଦିଆହେଉଛି କିମ୍ବା PDSରେ ଦିଆହେଉଛି, ଓଜନ ଠିକ୍ ଅଛି ନା ନାହିଁ କାହାକୁ ଜଣା ନାହିଁ। ଓଡ଼ିଶାରେ ବର୍ତ୍ତମାନ 4ଟା 5ଟା ଜିଲ୍ଲାରେ ଧରା ପଡ଼ିଲାଣି। ଦେଲା ଲୋକ କହୁଛି ମୁଁ ଠିକ୍ ଦେଇଛି, ପାଇଲା ଲୋକ କହୁଛି ମୁଁ ପାଇନାହିଁ। କେତେ ଏଥିରେ ଲସ୍ ହେଉଥିବ ଭାବି ଦେଖନ୍ତୁ। ଗୋଟିଏ ବ୍ୟାଗ୍ରେ ଯଦି 3 କେଜି 4 କେଜି ଚାଉଳ କମିଲା, ସେ MDMରେ ହଉ କି ଖାଉଟି ପାଖରେ ହଉ, ତାହେଲେ କେତେ କୋଟି ଟଙ୍କା ବାଟମାରଣା ହେଉଛି। ଏ ଉପରେ ବିଶେଷ ଧ୍ୟାନ ଦେବା ପାଇଁ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଏବଂ ମୋର ଆଶା ତା ଭିତରେ ସେ ବିଶେଷ ଦୃଷ୍ଟି ଦେବେ। ଧାନ ବିକା ଉପରେ ବି କିଛିଟା ଅନିୟମିତ ଅଛି। ସବୁ ଜାଗାରେ ଆପଣ CC camera ଲାଗିବ ନାହିଁ, କହୁଛନ୍ତି କିଛି ଲାଗିଛି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନାହିଁ। ତାଙ୍କୁ କହିଛୁ ଧାନ କିଣିବା ଆଗରୁ ସବୁ CC camera ସବୁଠି ଲଗାନ୍ତୁ, ଅତଏବ ଠକାଠକି ବନ୍ଦ ହେଇଯିବ। ମିଲ୍ ମାଲିକମାନେ ଯାଇପାରିବେନି ଧାନ କିଣିଲା ଏବଂ ନନ୍ FAQ ନାଁରେ 4 କେଜି 5 କେଜି 10 କେଜି କାଟି ପାରିବେ ନାହିଁ। ଏସବୁ ବିଷୟରେ ଆଲୋଚନା କରାଯାଇଛି। ବ୍ୟାଙ୍କ ଇନ୍ସୁରାନ୍ସ ବାବଦରେ ବି ଆଲୋଚନା କରାଯାଇଛି, ଠକେଇ ବାବଦରେ ଆଲୋଚନା କରାଯାଇଛି, ଆହୁରି ବିଭିନ୍ନ।
ନୂଆପଡା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।